କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗତାନଇ ପଞ୍ଚାୟତ ନାରାୟଣପୁର ଗାଁର ଟୁଟୁ ମଲ୍ଲିକକୁ ତାମିଲନାଡୁରେ ହତ୍ୟା। ପୁଅର ମୃତଦେହକୁ ଆଣିବା ପାଇଁ ମା କାନ୍ଦି କାନ୍ଦି ଜିଲ୍ଲାପାଳ ଓ ଏସ୍ପିଙ୍କୁ ଗୁହାରି କରୁଛି। ଅନିଦ୍ରା ହୋଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ରାତି ତମାମ ବସି ରହିଛି। ଏକମାତ୍ର ପୁଅକୁ କେହି ମାରିଦେଇଥିବା ଅଭିଯୋଗ କରି କାନି ପତାଇ ନ୍ୟାୟ ଭିକ୍ଷା କରୁଛି ମା।
କୋଳ ଶୂନ୍ୟ ହୋଇଗଲା। ପରିବାର ଚଳାଇବା ପାଇଁ ତାମିଲନାଡୁରେ କାମ କରୁଥିବା ପୁଅକୁ କେହି ମାରିଦେଇଛି। ହତ୍ୟାକାରୀକୁ କଠୋର ଦଣ୍ଡ ଦିଅ, ମଲା ପୁଅର ମୁହଁ ଦେଖିବାକୁ ସୁଯୋଗ ଦିଅ, ଏଭଳି ଦାବି କରି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ନାରାୟଣପୁର ଗାଁର ମାଳତୀ ମଲ୍ଲିକ ଜିଲ୍ଲାପାଳଙ୍କ ଅଫିସ ଆଗରେ ହାଡ଼ଭଙ୍ଗା ଶୀତରେ ବସି ରହିଛନ୍ତି।
ପୁଅକୁ କିଏ ବାହାରେ ମାରି ଦେଇଛନ୍ତି ତାମିଲନାଡୁରେ। କେମିତି ମାରିଲେ ମୁଁ କଣ ଜାଣିଛି? ପୁଅ 6 ମାସ ହେଲା ଗଲାଣି।
କଣ?
ସୂତା ମିଲିରେ କାମ କରେ। କାଲି ଫୋନ ଆଇଲା ଯେ ତମ ପୁଅ ଆକ୍ସିଡେଣ୍ଟ ହେଇଛି। ସେଠୁ ଫଟୋ ଛାଡିଛନ୍ତି, ଦେଖିଲା ବେଳକୁ ଫଟୋ ବେକ କଟା ହେଇଛି, ଛାତି ଚିରା ହେଇଛି। ମୁଁ ନ୍ୟାୟ ଚାହୁଁଛି, ମୋ ପୁଅ କେମିତି ଆସୁ ସେଠୁ। ମୋ କତିରେ ତ ପଇସା ପତ୍ର ନାହିଁ, ମୁଁ ତ ନିଆଶ୍ରୀ ଲୋକ, ମୁଁ ଆଉ କୋଉଠୁ କଣ ଆଣିକିରି କଣ କରିବି କେମିତି?
5 ତାରିଖ ଦିନ କଥା ହେଇଛି, ସନ୍ଧ୍ୟାବେଳେ କଥା ହେଇଛି। ମୋର ପେମେଣ୍ଟ ମିଳିବ 6 ତାରିଖ ଦିନ। 6 ତାରିଖ ଦିନ ମୁଁ ପେମେଣ୍ଟ ପାଇଲେ ଯାହା ମୋ ଖୁରାକି ପୁରା ଦେଇ ଭଲ ନ କରି ଦୋକାନ ବାକି ପରେ ଦେଇକିରି ଯାହା ବଞ୍ଚିବ ମୁଁ ଘରକୁ ପଠେଇବି। 6 ତାରିଖ ସନ୍ଧ୍ୟାବେଳେ କଥା ହେଇଛି, କିନ୍ତୁ ତାପରେ ସନ୍ଧ୍ୟା ପରେ ପରେ ଫୋନ୍ ଲଗେଇଲା ବେଳକୁ 8ଟା 9ଟା ବେଳକୁ ତା ଫୋନ୍ ବାହାର ପିଲା ରିସିଭ୍ କରୁଛନ୍ତି। ଆଉ ଟୁଟୁ କୋଉଠି ଯାଇଛି ବୋଲି ସେମାନେ ଆଉ କହୁନାହାନ୍ତି। ତାପରେ କାଲି ଦିନ 2ଟା ବେଳେ ଆମକୁ ଫୋନ୍ ଆସିଲା, ତା ସାଙ୍ଗ ପିଲାମାନେ ଫୋନ୍ କରି ଜଣାଉଛନ୍ତି ତାର ଗାଡ଼ି ଆସି ନେଇଛି। କିନ୍ତୁ ତାର ଫଟୋ ଦେଖିଲା ବେଳକୁ ତାର ଆଉ ଜଣେ ସାଙ୍ଗ ସିଲୁ ବୋଲି ଅଛି, ତା ଘର ପୁରୀରେ, ସିଏ ଯେ କହୁଛି ତାକୁ ମାନେ 4-5 ଜଣ ପିଲା ମିଶିକି ମାରିଦେଇଛନ୍ତି।
ନାରାୟଣପୁର ଗାଁର 23 ବର୍ଷ ବୟସ୍କ ଟୁଟୁ ମଲ୍ଲିକ ତାମିଲନାଡୁର ଏକ ସ୍ପିନିଂ ମିଲ୍ରେ ଶ୍ରମିକ ଭାବେ କାମ କରୁଥିଲେ। ପୁଅକୁ କେହି ହତ୍ୟା କରିଛି ବୋଲି ମା ମାଳତୀ ମୃତ ପୁଅର ଫଟୋ ସହ ମାର୍ଶାଘାଇ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ଅଭିଯୋଗ ଗ୍ରହଣ ନ କରି ମାଳତୀଙ୍କୁ ଫେରାଇ ଦେଇଥିଲେ। ସ୍ୱାମୀ ବାବାଜୀଙ୍କର ପୂର୍ବରୁ ହିଁ ମୃତ୍ୟୁ ଘଟିଥିଲା। ଏକମାତ୍ର ପୁଅକୁ ହରାଇ ସେ ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ମୋର ଲେବର ଅଫିସର ତରଫରୁ ଆସିଷ୍ଟାନ୍ସ ଦିଆଯାଇଛି, ଆର୍ଥିକ ଆସିଷ୍ଟାନ୍ସ ତାକୁ ଦିଆହେଇଛି। ତାଙ୍କର ପୋଷ୍ଟମର୍ଟମ କେମିତି ହେବ ଚେନ୍ନାଇ ଯାଇକି ଏବଂ ତାଙ୍କର ଶେଷକୃତ୍ୟ କେମିତି ହେବ, ସେଇ ବିଷୟରେ ସେ ପଦକ୍ଷେପ ନିଆଯାଇଛି। ତାଙ୍କ ଲୋକ ଆଜି ଯାଉଛନ୍ତି, ଚେନ୍ନାଇ ଯାଉଛନ୍ତି ଏବଂ ଏସ୍ପିଙ୍କ ତରଫରୁ ବି ତାର ଯୋଉ ମର୍ଡର ହେଇଛି ବୋଲି ଯୋଉ ଅଭିଯୋଗ ହେଇଛି, ତା ଉପରେ ତଦନ୍ତ କରିବା ପାଇଁ ଏସ୍ପି ବି ତାଙ୍କର ପୁଲିସ ସାଙ୍ଗରେ ସେ ରିକ୍ୱେଷ୍ଟ କରିଛନ୍ତି।
କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।